ତ ଜୟ ଜଗନ୍ନାଥ। କାହ୍ନା 07 ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଉ ଗୋଟେ ନୂଆ ଭିଡ଼ିଓ ଆସିଲା। ତ ଭାଇ, ଆଜି ଆମେ ଜାଣିବା ଅକ୍ଟୋବର 9ରେ ଯେଉଁ ରିଲିଜ୍ ହେଇଥିଲା କର୍ମ ଫିଲ୍ମଟା। ତ ଭାଇ, କଟକ ଟୋକା ମୁନା ବୋଲି ଗୋଟେ ୟୁଟ୍ୟୁବର ଅଛି ଭାଇ, ତା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଖାଲି ସେ କର୍ମ ମୁଭିଟାକୁ କପି ଖାଲି ମାନେ ସାତ ଆଠଟା ଭିଡ଼ିଓ ଅଲରେଡ଼ି ପୋଷ୍ଟ କରିଦେଲାଣି। ତାକୁ କହିଲେ ମଧ୍ୟ ଡିଲିଟ୍ କରୁନି। ତ ଭାଇ ଦେଖନ୍ତୁ, ମୁଁ ବି କପି ବୋଲି କହିଥିଲି, କିନ୍ତୁ ଭାଇ ଫିଲ୍ମ ଦେଖିଲା ବେଳକୁ ଓରିଜିନାଲ୍ ଅଛି, କେଉଁଥିରୁ ହିଁ କପି ହେଇନି। ୟୁଟ୍ୟୁବର ମାନେ ତ ଅଛନ୍ତି, ଖାଲି କପି କପି ବୋଲି ତିନି ଚାରିଟା ଫିଲ୍ମ ହିଁ କପି ବୋଲି ଖାଲି କହୁଛନ୍ତି। ତ ୟୁଟ୍ୟୁବ୍ କଟକ ଟୋକା ମୁନା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓଟା କରିବାର କାରଣ କ'ଣ ନା, ଅନୁଭବ ଫ୍ୟାନ୍ ଯେଉଁ ଗେଡ଼ୁ ଭାଇ ଅଛନ୍ତି, ତା ଭିଡ଼ିଓ ଫଟୋ ବି ଦେଖିଦେଉଛି, ଦେଖନ୍ତୁ। ତ ସିଏ କହିଥିଲେ, ଭାଇ କର୍ମଟା ଦେଖନ୍ତୁ, 2004 ମସିହାରୁ ଆଉ 2024, 20 ମସିହା, ମାନେ 20 ବର୍ଷ ଭିତରେ ବହୁତ ହିଟ୍ ମୁଭି ଗୋଟେ ଅନୁଭବ ଭାଇ ଦେଲେ। ତ ଭାଇ ଦେଖ, କପି ଭିଡ଼ିଓ ତ ତୁମେ ଗୋଟେ ତ କହିବ ଭାଇ, ସବୁ ଯାକ ତ କପି ଭିଡ଼ିଓ କହିବେ। ତ ଭାଇ ଦେଖନ୍ତୁ, ଫାଷ୍ଟ କଥା ହେଉଛି ସିଏ କଟକ ଟୋକା ମୁନା କାହିଁ ଭିଡ଼ିଓ ତା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଡିଲିଟ୍ କରିନି? କାହିଁକିନା ଅଲରେଡ଼ି ତାର ଲକ୍ଷେ ଉପରେ ଗୋଟେ ଗୋଟେ ଭ୍ୟୁ ପଳେଇଛି ଗୋଟେ ଗୋଟେ ଭିଡ଼ିଓରେ। ମାନେ କାହିଁ ତା ଭିଡ଼ିଓ ଡିଲିଟ୍ କଲା ପରେ ସିଏ ଭାବିବ ଯେ ମୋର ୱାଚିଂ ହାୱାର୍ସ କମିଯିବ କି ନହେଲେ ପଇସା ମନିଟାଇଜେସନ୍ କମିଯିବ, ସେଥିପାଇଁ ମୋତେ ଭିଡ଼ିଓ ଡିଲିଟ୍ କରିପାରୁନି ସେ। ତ ଭାଇ ତୁ ଦେଖ, ତୁ କଟକ ଟୋକା, ଅନୁଭବ ଭାଇ ବି କଟକ ଟୋକା। ତ ଭାଇ ତୁ ଯେମିତି ତା ଭିଡ଼ିଓ ଯଦି ତୁ ମାନେ ଦୁଇ ଜଣ ଯାର ସିନା ସପୋର୍ଟ ରହିଲେ ଆମ ଓଡ଼ିଆ ଫିଲ୍ମଟା ଆଗକୁ ଯିବ। ତୁ ଭାଇ ତାର ଭାଇ ତୁ ଯଦି କପି କହିକି ଯଦି ଭିଡ଼ିଓଟା ଅପଲୋଡ଼ କରିବୁ ଅଧିକ ମାତ୍ରାରେ, କାହିଁକିନା ତାର ଅଲରେଡ଼ି 10ଟା ଭିଡ଼ିଓ ଅଲରେଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍ରେ କଟକ ଟୋକା ମୁନାର ପୋଷ୍ଟ ହୋଇଗଲାଣି। ଗେଡ଼ୁ ଭାଇ ବି କହିଲେ, ଭାଇ ତୁ ଭିଡ଼ିଓ ଡିଲିଟ୍ କରିଦେ, ଡିଲିଟ୍ କରିଦେ। କଲା ମାନେ ଡିଲିଟ୍ ନ କରିବା ପରେ ଗେଡ଼ୁ ଭାଇ ଗଲେ ପୋଲିସ ଷ୍ଟେସନ୍, ସାଇବର କେସ୍ କଟକର। ତ ତାପରେ ଯାଇକିରି କଟକ ଟୋକା ତାପରେ ବି ଆହୁରି ଗୋଟେ ରୋଷ୍ଟିଂ ଭିଡ଼ିଓ କରିସାରିଲାଣି ଏମିତି। ତ ଭାଇ କଟକ ଟୋକାଲି ନାହିଁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ମାରିଦେବେ କର୍ମ ମୁଭି କପି ହେଲି, ମାନେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବ ଭାରି। ତ ଭାଇ ସେମିତି କିଛି କରନ୍ତୁ ନାହିଁ। ୱାଚିଂ ଆଉ ସବସ୍କ୍ରାଇବର ପାଇଁ ନୂଆ ନୂଆ ଚ୍ୟାନେଲ୍ ବି ମାନେ 200 300 ସବସ୍କ୍ରାଇବର ତାଙ୍କର ଅଛନ୍ତି, ସେମାନେ ହେଲେ ଭାଇ କପି କପି ହେଲି ଖାଲି କହୁଛନ୍ତି। ଭାଇ ତୁମେ ଟଙ୍କା 300 ସାରିକି ହଲ୍କୁ ଯାଅ, ହଲ୍ରେ ଭାଇ ଫିଲ୍ମ ଦେଖିକି ଆସ, ପୁରା ମଜା ଉଠିଯିବ ଭାଇ। ତ ଦେଖନ୍ତୁ, ଆମର ଅନୁଭବ ଭାଇ ବି କିଛି ବାଇଟ୍ ଦେଇଛନ୍ତି, ତ ବାଇଟ୍ ଟିକେ ଶୁଣି ଦିଅନ୍ତୁ କ'ଣ କହିଛନ୍ତି।
ଏକ୍ସ ନା ଜଣେ ଯିଏ ବି କହୁଛନ୍ତି, I believe, I Hope କି ତାଙ୍କର ନାଁ ବୋଧେ ତାଙ୍କ ବାପା କାହାରିଠୁ କପି କରି ତାଙ୍କର ଏକ୍ସ ରଖିନାହାନ୍ତି।
ତ ତାପରେ ଆପଣମାନେ ଯଦି ବି କର୍ମ ମୁଭି କପି ବୋଲି କିଛି କହିଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓ ଡିଲିଟ୍ କରିଦିଅନ୍ତୁ, ନହେଲେ ତାର କର୍ମର ଫଳ ତୁମକୁ ମିଳିବ। ଯେମିତି ଗେଡ଼ୁ ଭାଇ, ଅନୁଭବ ଭାଇ ପୁରା ବାଇଟ୍ ଦେଇକିରି କହିଲେ, ତା କର୍ମର ଫଳ ନିଶ୍ଚିତ ମିଳିବ। ତ ଭାଇ ଏବେ ମୋର ଭିଡ଼ିଓ ଆସିପାରିନଥିଲା, ମୁଁ ଭାବୁଛି ଏବେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ନେଇକିରି ଆସି। ତ ରହିଲି, ଜୟ ଜଗନ୍ନାଥ। ଆଉ ଭାଇ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ଟେ ଆଉ କମେଣ୍ଟଟେ, ସେୟାରଟେ ଯେମିତି ହେଲେ ସବସ୍କ୍ରାଇବର ଚ୍ୟାନେଲକୁ କରନ୍ତୁ।